ପ୍ରକୃତି ମିଶ୍ରଙ୍କ ପ୍ରଥମ ବଲିଉଡ୍ ଫିଲ୍ମ। ନାନା ପାଟେକରଙ୍କ ସହ ବଲିଉଡରେ ପ୍ରକୃତି ଲିଡ୍ ରୋଲରେ କରିବେ ଧମାଲ। ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତ୍ରୀ ପ୍ରକୃତି ମିଶ୍ର ଖୁବ୍ ଶୀଘ୍ର ଲିଡ୍ ରୋଲରେ ବଲିଉଡ୍ ମୁଭିରେ ଡେବ୍ୟୁ କରିବାକୁ ପୂରା ପ୍ରସ୍ତୁତ। ହେଲେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ବଲିଉଡର ଲୋକପ୍ରିୟ ଅଭିନେତା ନାନା ପାଟେକରଙ୍କ ସାଙ୍ଗରେ ସ୍କ୍ରିନ୍ ଶେୟାର କରିବେ ଅଲିଉଡ୍ ସୁନ୍ଦରୀ ପ୍ରକୃତି। ଓଡ଼ିଆ ସିନେମା ଥୁକୁଲରୁ ଲିଡ୍ ରୋଲରେ ଓହ୍ଲାଇଥିଲେ ଓଲିଉଡର ସୁପରଷ୍ଟାର ବାବୁସାନଙ୍କ ସାଙ୍ଗେ। ତାପରେ ଓମ୍, ମିଠା ମିଠା, ଏସିପି ସାଗରିକା ଆଦି ବିଭିନ୍ନ ଓଡ଼ିଆ ସିନେମା ସାଙ୍ଗକୁ ଅନେକ କ୍ଷୁଦ୍ର ଚଳଚ୍ଚିତ୍ର ଓ ମ୍ୟୁଜିକ୍ ଭିଡିଓରେ ନଜର ଆସିଥିଲେ ପ୍ରକୃତି। ଆଉ ଏବେ ବଲିଉଡ୍ ସିନେମାରେ ଲିଡ୍ ରୋଲ୍ ହାତେଇ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ସୁନ୍ଦରୀ ନାୟିକା ପ୍ରକୃତି। ଏହି ସିନେମାଟିର ଶୀର୍ଷକ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ। ଏହି ବଲିଉଡ୍ ଡେବ୍ୟୁରେ ପ୍ରକୃତି ମିଜାଜ ଜାଫ୍ରିଙ୍କ ଅପୋଜିଟ୍ରେ ନଜର ଆସିବେ। ଏଥିରେ ଆଇକନିକ୍ ଷ୍ଟାର ନାନା ପାଟେକର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଥିବାର ଦର୍ଶକ ଦେଖିବାକୁ ପାଇବେ। ନାନା ପାଟେକରଙ୍କ ସାଙ୍ଗେ ପ୍ରକୃତିଙ୍କ ଫଟୋ ଆସିବା ପରେ ତାହା ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ଚାରିଆଡ଼ୁ ଶୁଭେଚ୍ଛା ଓ ଭଲ ପାଇବାର ବର୍ଷା ହେଉଛି ପ୍ରକୃତିଙ୍କ ଉପରେ। ଶିଶୁ କଳାକାର ଭାବେ 2000 ମସିହାରେ ଅଭିନୟ ଜଗତରେ ପାଦ ଥାପିଥିଲେ ଚୁଲବୁଲି ଆକ୍ଟ୍ରେସ୍ ପ୍ରକୃତି ମିଶ୍ର। ଫିଲ୍ମ ଶାଶୁ ଘର ଚାଲିଯିବି ପାଇଁ ଶ୍ରେଷ୍ଠ ଶିଶୁ କଳାକାର ଭାବେ 2006ରେ ରାଜ୍ୟ ପୁରସ୍କାର ବି ପାଇଲେ। 2018ରେ ହେଲୋ ଆର୍ସି ସିନେମାରେ ନିଜ ଶ୍ରେଷ୍ଠ ଅଭିନୟ ପାଇଁ ହାସଲ କଲେ 65ତମ ଜାତୀୟ ପୁରସ୍କାରର ମାନ୍ୟତା। ସୁନ୍ଦରୀ ନାୟିକା ହେବା ସଙ୍ଗେ ସଙ୍ଗେ ଦୃଢ଼ ମନୋବଳ ଓ ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ସେ ଏ ସଫଳତା ପାଇଛନ୍ତି। ଏହା ପୂର୍ବରୁ ନୀଳମାଧବ ପଣ୍ଡାଙ୍କ ବଲିଉଡ୍ ସିନେମା କौन କିତନେ ପାନି ମେରେ ରଙ୍ଗବତୀ ଗୀତରେ ଜବରଦସ୍ତ ଡ୍ୟାନ୍ସ କରିଥିଲେ ପ୍ରକୃତି ମିଶ୍ର। ଏହା ବ୍ୟତୀତ ଏସ୍ ଅଫ୍ ସ୍ପେସ୍ 2 ଭଳି ରିଆଲିଟି ଶୋରେ ଭାଗ ନେଇ ଅନେକ ପପୁଲାରିଟି ହାସଲ କରିଥିଲେ। ହିନ୍ଦୀ ଧାରାବାହିକ ଜୟ କହ୍ନେୟା ଲାଲ କି ଓ ବିଟ୍ଟେ ବିଜନେସ୍ ବାଲିରେ ବି ନିଜ ଅଭିନୟ ପାଇଁ ଅନେକ ପ୍ରଶଂସା ସାଉଁଟିଛନ୍ତି। ଦୀର୍ଘ ଦିନର ପରିଶ୍ରମ ପରେ ସେ ଏବେ ବଲିଉଡ୍ ସିନେମାରେ ଲିଡ୍ ରୂପେ ସୁଯୋଗ ପାଇଛନ୍ତି। ଆଗକୁ ଆସୁଥିବା ପ୍ରକୃତିଙ୍କ ଏହି ଫିଲ୍ମରେ ସମୀର କର୍ଣ୍ଣିକ ନିର୍ଦ୍ଦେଶକ ଥିବାବେଳେ ବିନୋଦ ପ୍ରଧାନ ଏହାର ସିନେମାଟୋଗ୍ରାଫର ଅଛନ୍ତି। ବାବୁସାନଙ୍କ ସାଙ୍ଗେ ଓଡ଼ିଆ ଫିଲ୍ମ ପ୍ରେମମ୍ ପରେ ବଲିଉଡରେ ଲିଡ୍ ଭାବେ ଡେବ୍ୟୁ କରୁଥିବାରୁ ବେଶ୍ ଖୁସି ଅଛନ୍ତି ପ୍ରକୃତି ମିଶ୍ର। ତାଙ୍କ ଫ୍ୟାନ୍ସମାନେ ବି ଖୁବ୍ ଉତ୍ସାହର ସହିତ ଚାହିଁ ବସିଛନ୍ତି ଏହି ଫିଲ୍ମଟିକୁ। Bureau report, Prameya News 7.com।